ବାଲେଶ୍ବର ଏଫ୍ ଏମ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ତନାଘନା କରିବ କ୍ରାଇମବ୍ରାଞ୍ଚ୍। କ୍ରାଇମବ୍ରାଞ୍ଚ୍ ଡିଜିପି ବିନୟତୋଷ ମିଶ୍ରଙ୍କ ନିର୍ଦ୍ଦେଶରେ ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଡିସିପି ଇମାନ କଲ୍ୟାଣ ନାୟକଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ଏହି ମାମଲାର ତଦନ୍ତ କରିବ। ବାଲେଶ୍ବର ଏଫ୍ ଏମ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ତନାଘନା କରିବ କ୍ରାଇମବ୍ରାଞ୍ଚ୍। କ୍ରାଇମବ୍ରାଞ୍ଚ୍ ଡିଜିପି ବିନୟତୋଷ ମିଶ୍ରଙ୍କ ନିର୍ଦ୍ଦେଶରେ ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଡିସିପି ଇମାନ କଲ୍ୟାଣ ନାୟକଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ଏ ମାମଲାର ତଦନ୍ତ କରିବ। ନିହାତି କ୍ରାଇମବ୍ରାଞ୍ଚ୍ ତନାଘନା କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଭିଜିତ ଦାସ ଆମ ବାଲେଶ୍ୱର ପ୍ରତିନିଧି ଯୋଡ଼ିଛନ୍ତି। ଅଭିଜିତ, କ୍ରାଇମବ୍ରାଞ୍ଚ୍ ଡିଜିପି ବିନୟତୋଷ ମିଶ୍ରଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏହି ଟିମ୍ ତନାଘନା କରିବ।
ନିଶ୍ଚିତ ରୂପେ କମଳାକାନ୍ତ, ଯଦି ଆପଣ ଦେଖିବେ ଯେ ବାଲେଶ୍ବର ଏଫ୍ ଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ବର୍ତ୍ତମାନ ପୁରା ଯଦି ଆମେ କହିବୁ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି ଏବଂ ଖାସ କରି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଭାବେ ଗ୍ରହଣ କରିଛନ୍ତି। ତେବେ ଦେଖିବେ ପ୍ରଥମ ଦିନରୁ ହିଁ କ୍ରାଇମବ୍ରାଞ୍ଚ ସାନି ମାମଲା ଆରମ୍ଭ କରିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଥିବେ ଯେତେବେଳେ ପ୍ରଥମ ଦିନରୁ ହିଁ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରିଥିଲା ଏବଂ ଖାସ କରି ଯଦି ଆପଣ ଦେଖିବେ ଆଇସିସି କମିଟିର ଯେଉଁମାନେ ଥିଲେ, ମେମ୍ବର ଥିଲେ କିମ୍ବା ଅଧ୍ୟକ୍ଷ ଥିଲେ କିମ୍ବା ଅଧ୍ୟାପକ, ଏ ସମସ୍ତଙ୍କୁ ପ୍ରଥମେ ତଦନ୍ତ ପରିସରକୁ ଆଣିଥିଲା ଏବଂ ଖାସ କରି ଯଦି ଦେଖିବେ ସେ ରିପୋର୍ଟ ଅନୁଯାୟୀ ପ୍ରଥମେ ସାନି ତଦନ୍ତ ଆରମ୍ଭ କରିଥିଲା, ଯେଉଁଥିରେ କି ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି ଇମାନ କଲ୍ୟାଣ ନାୟକ ଥିଲେ। କିନ୍ତୁ ଯଦି ଗତକାଲି ଆମେ କଥା ଦେଖିବୁ, ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ରହିଛନ୍ତି ଡିଜିପି ରହିଛନ୍ତି ବିନୟ ମିଶ୍ର, ସିଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହିଳା ଶାଖା ଯେଉଁ ଅପରାଧର ଶାଖା ରହିଛି ସେ ଶାଖାକୁ ଯେଉଁ ଆଇଜି ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲା ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଆପଣ ଦେଖିବେ ଗତକାଲି ରାତି 9ଟା ପରଠାରୁ ଯେଉଁ ଏଇ ସର୍କିଟ୍ ହାଉସ୍ରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ କି ବର୍ତ୍ତମାନ ଇମାନ କଲ୍ୟାଣ ମ୍ୟାଡ଼ାମ୍ ମଧ୍ୟ ସେ ବାହାରେ ଛିଡ଼ା ହେଇଛନ୍ତି ଏବଂ ତା ସହିତ ଯଦି ଆମେ କହିବୁ ବର୍ତ୍ତମାନ ଟିମ୍ରେ ବର୍ତ୍ତମାନ ଅଛନ୍ତି ଯଦି ଏସ୍ଆଇ କଥା କୁହନ୍ତୁ କିମ୍ବା ଆଇଆଇସି କଥା କୁହନ୍ତୁ ଏବଂ ଖାସ କରି ଜଣେ ସାଇବର ଏକ୍ସପର୍ଟକୁ ରଖାହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଟିମ୍ ବର୍ତ୍ତମାନ ଯିବ ଏଫ୍ ଏମ କଲେଜ ପରିସରକୁ ଯିବ। ଏବଂ ଇଏ ଚିତ୍ର ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ୍ ଭିଜୁଆଲ ଯେଉଁଟାକି ଆମେ ଦେଖାଉଛେ ଯେ କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ରାତି 9ଟା ପରେ ବାଲେଶ୍ୱର ପହଞ୍ଚିଛନ୍ତି ଏବଂ 9ଟା ପରେ ପହଞ୍ଚିଲା ପରେ ବାଲେଶ୍ୱର ସହଦେବଖୁଣ୍ଟା ଥାନାରୁ ଯେଉଁ ମାମଲା ଗୁଡ଼ିକ ରୁଜୁ କରାଯାଇଥିଲା ସେ ମାମଲାର ପୁରା ଫାଇଲକୁ ଗ୍ରହଣ କରିଛନ୍ତି ଏବଂ ଖାସ କରି ଯଦି ଦେଖିବେ ଯେଉଁ ସିସିଟିଭି ଫୁଟେଜର ଯେଉଁ ରେକର୍ଡ ତାକୁ ମଧ୍ୟ ଜବତ କରାଯାଇଛି ଏବଂ ଖାସ କରି ଯେଉଁ ପିଲାଟି ବଞ୍ଚାଇବାକୁ ଚେଷ୍ଟା କରିଥିଲା ସେ ପିଲାର ମଧ୍ୟ ମୋବାଇଲକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ରଖିଛି ଏବଂ ତାକୁ ଖାସ କରି କେମିତି ଅଧିକ ତଥ୍ୟ ଓଗାଳି ପାରିବ ସେ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବ, ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ଘଟଣାର ଯେଉଁ ତଦନ୍ତ କରାଯିବ ଏ କେଉଁ ମୋଡ଼କୁ ଯିବ, କାହିଁକିନା ଆପଣ ଦେଖିଥିବେ ଯେ ଆଇସିସି କମିଟିର ଯେ ପ୍ରିଜାଇଡ଼ିଂ ଅଫିସର ସିଏ ମଧ୍ୟ ଗୋଟେ କଥା କହୁଥିଲେ ଏବଂ ଅଧ୍ୟକ୍ଷଙ୍କ ଆଡ଼କୁ ଦୋଷ ଢାଳି ଦେଉଥିଲେ। କିନ୍ତୁ ଗୋଟାଏ ପଟେ ଦେଖିବେ ବାଲେଶ୍ୱର ସାଂସଦ ମଧ୍ୟ କହିଛନ୍ତି ଯେ ଆଇସିସି କମିଟିର ଯେଉଁ ରିପୋର୍ଟ ଦିଆଯାଇଥିଲା ତାହା କେଉଁଠି ନା କେଉଁଠି ଅଧ୍ୟାପକଙ୍କ ଫେଭରରେ ଦିଆଯାଇଥିଲା। ତେଣୁ ଏ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ପୁରା ତଦନ୍ତ କରିବ ଯେ ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି। ଯଦି କହିବୁ ଯେ ଅଧ୍ୟାପକଙ୍କ ନାଁରେ ଯଦି ବିଭିନ୍ନ ଜାଗାରେ ସଙ୍ଗୀନ ଅଭିଯୋଗ ଥିଲା, ଆପଣ ଦେଖିଥିବେ ଢେଙ୍କାନାଳ ଭୁବନ କଥା କୁହନ୍ତୁ, କେଉଁଝର ଚମ୍ପୁଆ କଥା କୁହନ୍ତୁ, ଏଭଳି ସଙ୍ଗୀନ ଅଭିଯୋଗ ପରେ ବି କେମିତି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଜଣେ ଜୁନିୟର ଲେକ୍ଚର ହେଇକି ବି ସିଏ ଏଚ୍ଓଡି ଡିପାର୍ଟମେଣ୍ଟକୁ ଗଲେ, ଖାସ କରି ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ସହିତ କ'ଣ ସମ୍ପର୍କ ଥିଲା, ଏହା ପଛରେ କିଏ ରହିଥିଲା, ତାକୁ ନେଇକି କ୍ରାଇମବ୍ରାଞ୍ଚ ପ୍ରଥମେ ତଦନ୍ତ କରିବ। ଆ ପରବର୍ତ୍ତୀ ସମୟରେ ଯେଉଁ 6 ଜଣ ସଦସ୍ୟ ଥିଲେ ଆଇସିସି କମିଟିରେ ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।